ଗୁଡ୍ ମର୍ଣ୍ଣିଂ ଭାଇମାନେ।
ଆଜି ଟିକେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆସିଛି ଅନୁଗୁଳର ଫେମସ୍ ଜଗନ୍ନାଥ ମନ୍ଦିର ପାଖକୁ, ତ ଯାହାକୁ କହନ୍ତି ଶୈଳ ଶ୍ରୀକ୍ଷେତ୍ର। ତ ଚାଲନ୍ତୁ ଯିବା, ଆଜି ଜଗନ୍ନାଥଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ମୁଁ ଆଜି ମନ୍ଦିରର ଭିଉ ଆପଣଙ୍କୁ ଦେଖାଉଛି।
ତମେ 2 ଜଣ ଫଟୋ କୋଉଠି ଉଠେଇବେ? ୟାକୁ ଫୋନ
ତ ଆମେ ବାହାରେ ଚପଲ ରଖି ତ ଏବେ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
ତ ଷ୍ଟାର୍ଟିଂରେ ଶିବଙ୍କ ଦର୍ଶନ ମିଳିଗଲା। ତ ଏବେ ନେକ୍ସଟ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ବହୁତ ହାଇଟ୍ରେ ହେଇଛି, କାରଣ ମନ୍ଦିରଟି ସୁନାଶଗଡ଼ ପାହାଡ଼ ଉପରେ ବନାଯାଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ମନ୍ଦିରଟି କେମିତି ଗୋଟେ ପାହାଡ଼ ଉପରେ ବନାଯାଇଛି।
ତ ଇଏ ହେଉଛି ଜଗନ୍ନାଥ ମନ୍ଦିର ବାହାରର ଭିଉ। ତ ବହୁତ ଦିନ ପରେ ମୁଁ ଆଜି ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି। ତ ଆପଣଙ୍କୁ ଆଜି ମୋ ଭିଡ଼ିଓରେ ଜଗନ୍ନାଥଙ୍କ ଦର୍ଶନ କରେଇବି। ତ ମୁଁ ଆପଣଙ୍କୁ ବାହାରୁ ତ ଜଗନ୍ନାଥଙ୍କ ଦୃଶ୍ୟ ଦେଖାଉଛି। ତ ଭିତରୁ ରେକର୍ଡ଼ିଂ କରିବା ମନା, ତ ସେଥିପାଇଁ ବାହାରୁ ରେକର୍ଡ଼ିଂ କରିବାକୁ ପଡ଼ିଲା। ତ ଇଏ ହେଉଛି ଜଗନ୍ନାଥ ମନ୍ଦିର ବାହାର ଦୃଶ୍ୟ। ତ ଚାଲନ୍ତୁ ଏବେ ଚାରିପାଖରେ ଟିକେ ବୁଲିଦେବା। ତ ଏଇ ସାଇଡ଼ରେ ଦେଖନ୍ତୁ ସବୁ ଗଛ ଫଛ ଲାଗିଛି।
ଜଗି।
ଗୋଟେ ଥଣ୍ଡା ଲାଗୁଛି। ଏପଟା କ'ଣ ରୋଷେଇ ଫୋଷେଇ ଏଇଠି ହେଉଛି। ଆଉ ଭାଇମାନେ ରୋଷେଇ କରୁଛନ୍ତି। ଯାହା ରନ୍ଧାଶାଳ। ତ ଆଗରୁ ମନ୍ଦିର ଆସିଥିଲା, ଆସିନ?
ଆସିଥିଲି, କିନ୍ତୁ କେବେ ଭିତରକୁ ଯାଇନଥିଲି, ଜଗନ୍ନାଥଙ୍କ ଦର୍ଶନ କରିନଥିଲି। ବାହାରୁ ବାହାରୁ ପଳେଇଥିଲି ଆସିକି।
ଓହୋ, ଆଜି ତାହେଲେ ଆସିଲ, ଭଲ ଲାଗିଲା?
ହଁ, ଆଜି ଭଲ ଲାଗିଲା।
ଆସିଲୁ, କୁଆଡ଼େ ପଳଉଛ? କୁଆଡ଼େ ଆସିଥିଲ ଆଗରୁ? କେବେ ଆସିଥିଲ ଏଠିକି?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ବଢ଼ିଆ ଲାଗୁଛି। ମନ୍ଦିର ପରିବେଶ ବହୁତ ଶାନ୍ତ, ସୁନ୍ଦର ଅଛି।
ହଁ, ହଁ,
ଭଲ ଲାଗୁଛି ପରିବେଶଟା।
ଠିକ ଅଛି। ଆଉ ଥଣ୍ଡା ଥଣ୍ଡା ହାୱା ଦଉଛି ଆଉ ମଜା ଲାଗୁଛି ଆଉ ନାଇଁ? ଆଉ ଗଛ ଫଛ ଗୁଡ଼ା ଲାଗିଛି ସେ ଭିତରେ ଦେଖିବା।
କ'ଣ ଅଛି।
ଏଇଟା ଗୋଟେ ପାହାଡ଼ ଉପରେ ବନା ହେଇଛି।
ଏଇଟା ପାହାଡ଼ଟା, ପାହାଡ଼ଟା ଉପରେ ବନା ହେଇଛି।
ସେ ଏଡ଼େ ବଡ଼ ପଥର କଣ ପାଇଁ ଆସିବ?
ଏଠି ମା ବିମଳା ଅଛନ୍ତି। ଯାହା ହଉ, ଏଇଟା ଗୋଟେ ଭଲ ସିଷ୍ଟମ କରାହେଇଛି। ଆଉ ଏଇଟା ବଢ଼ିଆ ଲାଗିଲା।
କିଛି କାହାକୁ ଯୁକ୍ତି କରିବା ଦରକାର ନାହିଁ, କଣ ଦରକାର?
ମାଙ୍କ ଦର୍ଶନ ପରେ ତ ଆମେ ଯିବା ନେକ୍ସଟ ମନ୍ଦିର, କ'ଣ ଠାକୁର ଅଛନ୍ତି ଟିକେ ଦେଖିଦେବା।
ଭିଡ଼ିଓଟା ଦଉନୁ।
ତ ଇଏ ହେଉଛନ୍ତି ଶନି ଠାକୁର, ଶନିଶ୍ଚରାୟ ନମଃ। ତ ଇଏ ମନ୍ଦିରଟି ହେଉଛି ଭଗବତ ଗାଦିର ମନ୍ଦିର। ତ ଏଇଠି ଅଛନ୍ତି ଆମର ଶ୍ରୀକୃଷ୍ଣ। ତ ଏଠି ଦେଖିପାରୁଥିବେ କୋଇଲି ବୈକୁଣ୍ଠ।
ତ ଶ୍ରୀକୃଷ୍ଣ ରାଧାଙ୍କୁ କୋଇଲି ରୂପରେ ଦେଖା ଦେଇଥିବାରୁ ତ ୟାକୁ କୋଇଲି ବୈକୁଣ୍ଠ କୁହାଯାଏ। ତ ଦେଖିପାରୁଥିବେ ବହୁତ ଗୁଡ଼ାଏ ଲଟା ମାଡ଼ିକି ରହିଛି। ତ ଦାରୁ ଗୁଡ଼ିକ ଏଠି ଗୋପନୀୟ ଭାବରେ ଲୁଚେଇକି ରଖାଯାଇଥାଏ।
ସେଇଠି ଚାଲିବ ହେଲା।
ତ ଚାଲନ୍ତୁ ଯିବା ଅନ୍ୟ ଆଡ଼େ ଟିକେ ବୁଲାବୁଲି କରିବା ଆଉ ମନ୍ଦିରର ଚାରିପାଖର ଦୃଶ୍ୟ ଟିକେ ଭଲକି ଦେଖିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ ତ ସୁନାଶଗଡ଼ ପାହାଡ଼ ଉପରେ କେମିତି ମନ୍ଦିରଟି ବନାଯାଇଛି ଆଉ ପଥର ଗୁଡ଼ା ସବୁ କେମିତି କଟାଯାଇଛି।
ତ ଆକ୍ଚୁଆଲି କହିବାକୁ ଗଲେ ଏଠି ପଥର କଟା ହେଇକି ମନ୍ଦିରଟି ବନା ହେଇଛି। ତ ଦେଖନ୍ତୁ ଏସବୁ ପଥର ଗୁଡ଼ା, ଛୋଟ ପାହାଡ଼ ଥିଲା, ତ ସେ ପାହାଡ଼ ଉପରେ ହିଁ ମନ୍ଦିରଟା କରାଯାଇଛି।
ଏବେ ଜଗନ୍ନାଥଙ୍କ ଦର୍ଶନ ସରିଯାଇଛି, ତ ଚାରିପଟ ବୁଲାବୁଲି ବି ସରିଯାଇଛି। ତ ଏଠି ଭଲ ଛାଇ ଅଛି ମନ୍ଦିର ଚାରି ସାଇଡ଼ରେ, ତ ଆମେ ଏଠି ବସିଛୁ ଟିକେ, ଆଉ ଟିକେ ବସିକି ରେଷ୍ଟ ନେଉଛୁ। ଗରମ ଜୋର ଲାଗିଲା, ତ ସେଥିପାଇଁ ଟିକେ ଥଣ୍ଡା ହାୱା ଦେଉଛି, ତ ଭଲ ଲାଗୁଛି। ଗପସପ କରିକି ଆଉ ଟିକେ ପରେ ଆମେ ବାହାରିବୁ। ତ ଭାଇମାନେ, ଯିବା ପୂର୍ବରୁ ଏଠି ଭୋଗ କିଣି ଖିଆ ପିଆ ଟିକେ ହେଉଛି।
ଜୟ ଜଗନ୍ନାଥ।
ଆଉ ଭଲ ଲାଗୁଛି। ସେଠି ହେଉଛି ଆମ ଭୋଗ ଦୋକାନଟି ଏଠି ରହିଛି। ତ ଖାଇସାରିଲା ପରେ ଆମେ ବାହାରିବୁ।
ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।